ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ନଭେମ୍ବର 11 ତାରିଖରେ ହେବାକୁ ଯାଉଛି। ଏହାର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଗଠବନ୍ଧନ ଉପରେ ବର୍ଷିଛନ୍ତି। ରାଷ୍ଟ୍ରୀୟ ଜନତା ଦଳକୁ ଟାର୍ଗେଟ କରି ସେ କହିଛନ୍ତି, ଏହି ଜଙ୍ଗଲରାଜ ଲୋକଙ୍କ ଗୀତ ଏବଂ ସ୍ଲୋଗାନ ଶୁଣନ୍ତୁ। ସେମାନେ କ'ଣ ଭାବନ୍ତି ଏବଂ କ'ଣ କୁହନ୍ତି, ତାହା ଦେଖି ଆପଣ ଭୟଭୀତ ହୋଇଯିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମୁଁ ମାତା ସୀତାଙ୍କ ଏହି ପବିତ୍ର ଭୂମିକୁ ଆସିଛି ଏବଂ ଆପଣଙ୍କ ଆଶୀର୍ବାଦ ଚାହୁଁଛି। ଏପରି ଉତ୍ସାହୀ ଲୋକଙ୍କ ମଧ୍ୟରେ ସେହି ଦିନଗୁଡ଼ିକୁ ମନେ ରଖିବା ସ୍ୱାଭାବିକ। କେବଳ ମାତା ସୀତାଙ୍କ ଆଶୀର୍ବାଦରେ ବିହାର ଏକ ବିକଶିତ ବିହାର ହେବ। ଏହି ନିର୍ବାଚନ ଆଗାମୀ ବର୍ଷଗୁଡ଼ିକରେ ବିହାରର ପିଲାମାନଙ୍କର ଭବିଷ୍ୟତ ଏବଂ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବ। ତେଣୁ ଏହି ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ମହାଗଠବନ୍ଧନକୁ ଉଲ୍ଲେଖ କରି ସେ କହିଛନ୍ତି, ବିହାରର ପିଲାମାନଙ୍କ ପାଇଁ ଆରଜେଡି କ'ଣ କରିବାକୁ ଚାହୁଁଛି, ତାହା ସେମାନଙ୍କ ନେତାମାନଙ୍କ ନିର୍ବାଚନ ପ୍ରଚାରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ଜଙ୍ଗଲରାଜ ଲୋକଙ୍କ ଗୀତ ଏବଂ ସ୍ଲୋଗାନ ଶୁଣନ୍ତୁ। ସେମାନେ କ'ଣ ଭାବନ୍ତି ଏବଂ କ'ଣ କୁହନ୍ତି, ତାହା ଦେଖି ଆପଣ ଭୟଭୀତ ହୋଇଯିବେ। ନିର୍ଦ୍ଦୋଷ ପିଲାମାନଙ୍କୁ ଆରଜେଡି ଗ୍ୟାଙ୍ଗଷ୍ଟର କରିବାକୁ ଚାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ପ୍ରଶ୍ନ କରିଛନ୍ତି, ବିହାରର ଜଣେ ପିଲା କ'ଣ ଗ୍ୟାଙ୍ଗଷ୍ଟର ନା ଡାକ୍ତର ହେବା ଉଚିତ? ବିହାରର ଜଣେ ପିଲା ଆଉ ଗ୍ୟାଙ୍ଗଷ୍ଟର ନୁହେଁ, ବରଂ ଜଣେ ଇଞ୍ଜିନିୟର, ଡାକ୍ତର, ଓକିଲ ଏବଂ ବିଚାରପତି ହେବ। ବିହାରରେ ହାତ ଉପରକୁ କହୁଥିବା ଲୋକଙ୍କ ପାଇଁ ଆଉ ସ୍ଥାନ ନାହିଁ। ବିହାରକୁ ଷ୍ଟାର୍ଟଅପ୍ ସ୍ୱପ୍ନ ଦେଖୁଥିବା ଲୋକଙ୍କ ଆବଶ୍ୟକତା ରହିଛି। ଆମେ ପିଲାମାନଙ୍କୁ ପୁସ୍ତକ, କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଦେଉଛୁ। ଆମେ ସେମାନଙ୍କୁ ବ୍ୟାଟ୍, ହକି ଷ୍ଟିକ୍, ଫୁଟବଲ ଏବଂ ଭଲିବଲ ଦେଉଛୁ, ଯାହାଦ୍ୱାରା ଆମର ପିଲାମାନେ ଖେଳରେ ଉତ୍କର୍ଷ ହାସଲ କରିପାରିବେ। ସେ କହିଛନ୍ତି, ଆରଜେଡି ଏବଂ କଂଗ୍ରେସ ଲୋକମାନେ ଶିଳ୍ପର ଏବିସି ମଧ୍ୟ ଜାଣନ୍ତି ନାହିଁ। ସେମାନେ କେବଳ ଶିଳ୍ପକୁ ତାଲା ପକାଇବା ଜାଣନ୍ତି। 15 ବର୍ଷ ମଧ୍ୟରେ ବିହାରରେ ଗୋଟିଏ ବି ବଡ଼ କାରଖାନା ସ୍ଥାପିତ ହୋଇନାହିଁ। ମିଥିଳାରେ ଏଠାରେ ଥିବା ମିଲ୍ ଏବଂ କାରଖାନା ମଧ୍ୟ ବନ୍ଦ ହୋଇଯାଇଛି। ଜଙ୍ଗଲରାଜର 15 ବର୍ଷ ମଧ୍ୟରେ ବିହାରରେ କୌଣସି ବଡ଼ ହସ୍ପିଟାଲ କିମ୍ବା ମେଡିକାଲ କଲେଜ ନିର୍ମାଣ ହୋଇନଥିଲା। ତେଣୁ ଜଙ୍ଗଲ ରାଜରେ ଥିବା ଲୋକଙ୍କ ମୁହଁରୁ ବିକାଶର କଥା ମିଛ।